Hello friends, Sanjay here, welcome back to another fresh episode tech. ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଏଭଳି ଭାବରେ ନିଜ ଫେସ୍ ଲଗେଇ, ନିଜ ମୁହଁ ଲଗେଇ ଏଭଳି ଭାବରେ ନିଜର ଗୋଟେ କାର୍ଟୁନ୍ ଅବତାର କେମିତି କରିପାରିବେ। ବେସିକାଲି ଆପଣ ନିଜ ମୁହଁ ଲଗେଇ ନିଜର ଫେସ୍ର ଆପଣ ଏଭଳି ଗୋଟେ କାର୍ଟୁନ୍ ଫଟୋ ଏଡ଼ିଟ୍ କରିପାରିବେ। ଇଏ ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ କିଛି ଜଷ୍ଟ ଦେଖାଇ ଦେଇଛି, ବଟ୍ ୟାଠାରୁ ବି ଭଲ ଭଲ ଆହୁରି ବହୁତ ଗୁଡ଼ିଏ ଇଫେକ୍ଟ ଆପଣଙ୍କୁ ମିଳିଯିବ। ବହୁତ ଟାଇପ୍ର ଅପସନ୍ ଆପଣଙ୍କୁ ମିଳିବ। ଯେଉଁ ଟାଇପ୍ର ଦରକାର ସେଇ ଟାଇପ୍ର କାର୍ଟୁନ୍ରେ ନିଜର ଫେସ୍ ଲଗେଇ ଏଭଳି ଭାବରେ ନିଜର ଗୋଟେ କାର୍ଟୁନ୍ ଅବତାର ଆପଣ କ୍ରିଏଟ୍ କରିପାରିବେ, ଯେଉଁଟାକି ଆଜିକାଲି ବହୁତ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ। ଏଭଳି ଭାବରେ ବହୁତ ଫଟୋ ସମସ୍ତେ ସେୟାର କରୁଛନ୍ତି। ତ ଏମିତି ଶହ ଶହ ଫଟୋ ଆପଣ ଏଡ଼ିଟ୍ କରିପାରିବେ। ଡିଫରେଣ୍ଟ ଟାଇପ୍ର ଏଭଳି ଭାବରେ ଫଟୋ ଆପଣ କେମିତି ଏଡ଼ିଟ୍ କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇଦେବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନର ପ୍ରୋ ଭର୍ସନ୍ କିଣିବାକୁ କହିବ। ଏଠି ମାଗିବ ଅପସନ୍ କିଛି, ସେଗୁଡ଼ାକୁ ଆପଣ ଜଷ୍ଟ କ୍ୟାନସଲ୍ କରିଦେବେ, କିଛି ଦରକାର ନାହିଁ। ଦେନ୍ ଏଠି ଗ୍ୟାଲେରୀ ଅପସନ୍ ଆପଣଙ୍କୁ ମିଳିଯିବ। ଗ୍ୟାଲେରୀ ଉପରେ କ୍ଲିକ୍ କରି ନିଜର ଯେକୌଣସି ଫଟୋ ଏଠି ବାଛିଦେବେ। ମୁଁ ଯେମିତି ଏକ୍ଜାମ୍ପଲ୍ ନେଇକି ଦେଖିବା ପାଇଁ ମୋର ଗୋଟେ ଫ୍ରେଣ୍ଡର ଫଟୋ ଏଠି ଚୁଜ୍ କରିଦେଇଛି। ତ ଆପଣ ନିଜର ଯେକୌଣସି ଫଟୋ ଏଠି ବାଛିବେ, ତାକୁ ଆଡ଼ଜଷ୍ଟ କରିଦେବେ। କେବଳ ଫେସ୍, କେବଳ ମୁହଁଟିକୁ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଇଏ କିଛି ସେକେଣ୍ଡ ଟାଇମ୍ ନେବ। ତାପରେ ଆପଣଙ୍କ ଫଟୋକୁ ଡିଟେକ୍ଟ କରିଦେବ। ଆପଣଙ୍କ ଫଟୋକୁ ଜାଣିଦେବ, କେବଳ ଆପଣଙ୍କ ଫେସ୍ର ଗୋଟେ କାର୍ଟୁନ୍ ଅବତାର ଇଏ ଏଭଳି ଭାବରେ କ୍ରିଏଟ୍ କରିଦେବ। ଆଣ୍ଡ ତଳେ ଏଠି ଦେଖିପାରୁଥିବେ ଆପଣ ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ଏଥିରେ ଆପଣଙ୍କୁ ଶହ ଶହ ଇଫେକ୍ଟ ମିଳିଯିବ। ଯେଉଁ ଇଫେକ୍ଟ ଦରକାର ଆପଣ ସେଇ ଇଫେକ୍ଟକୁ ଏଠି ଚୁଜ୍ କରିବେ। ତା ପୂର୍ବରୁ ଦେଖନ୍ତୁ, ଆମ ଫଟୋ ବର୍ତ୍ତମାନ ପରଫେକ୍ଟ ନାହିଁ। ଫଟୋରେ କିଛି ଅନନେସେସରି ଅଯଥା ପାର୍ଟ ଅଛି, ତ ସେଇଟାକୁ ଆମେ ଇରେଜ୍ କରିବା, ନହେଲେ ତ ଭଲ ଆସିବନି। ତ ସେଥିପାଇଁ ଉପରେ ଏଠି ଇରେଜର ସିମ୍ବଲ ଅଛି, ରବର ସିମ୍ବଲ ଗୋଟେ ଅଛି। ତ ସେ ଉପରେ କ୍ଲିକ୍ କରି ଫଟୋର ଅନନେସେସରି ପାର୍ଟ ଅଛି ଯାହା କାଟି ଦିଅନ୍ତୁ। କେବଳ ଫେସ୍କୁ ହିଁ ରଖନ୍ତୁ, କେବଳ ନିଜ ମୁହଁକୁ ଏଠି ରଖନ୍ତୁ। ଆପଣଙ୍କ ମୁହଁର ଯାହା ବି ଫଟୋ, ଯାହା ମୁହଁ ବି ଆପଣ ଏଠି ଦେଇଥିବେ, ଏଭଳି ଭାବରେ ଗୋଟେ ନିଜ ଫଟୋର କାର୍ଟୁନ୍ ଅବତାର ଆପଣଙ୍କର କ୍ରିଏଟ୍ ହୋଇସାରିଥିବ। ଏବେ ଦେଖନ୍ତୁ, ଏଠି ଫଟୋର ବାକି ଅନନେସେସରି ପାର୍ଟକୁ ଆମେ ଇରେଜ୍ କରିସାରିଲା ପରେ ବର୍ତ୍ତମାନ ଆମର ଫଟୋ, ଆମର ଫେସ୍ ରେଡ଼ି ହୋଇସାରିଛି। ଏଟାକୁ ଯେମିତି ଆପଣ ସାନ ବଡ଼ କରନ୍ତୁ, ଜୁମ୍ ଇନ୍ ଜୁମ୍ ଆଉଟ୍ କରନ୍ତୁ, ଯେମିତି ସିଧା ବଙ୍କା, ଯେମିତି ଆପଣଙ୍କୁ ସୁଇଟେବୁଲ୍ ହେଉଛି ସେଭଳି ଭାବରେ ରଖି ଏଠି ତଳେ ବହୁତ ଗୁଡ଼ିଏ ଅବତାର ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଜଷ୍ଟ ଚାରି ପାଞ୍ଚଟି ଦେଖେଇଛି, ବଟ୍ ଆପଣ ନିଜେ ଆପ୍ଲିକେସନ୍ ଇନଷ୍ଟଲ୍ କରି ଟ୍ରାଏ କରନ୍ତୁ। ଏଭଳି ବହୁତ ଫନି ଫନି ମଜାଦାର ଅବତାର ଆପଣଙ୍କୁ ମିଳିଯିବ। ଏଥିରେ ନିଜର ବିଗ୍ ହେଡ୍, ନିଜର କାର୍ଟୁନ୍ ଫେସ୍ ଆପଣ ନିଜ ମୁହଁ ଲଗାଇ ବହୁତ ଜବରଦସ୍ତ କୁଲ୍ କୁଲ୍ ଫଟୋ ଆପଣ ଏଡ଼ିଟ୍ କରିପାରିବେ। ତ ଏବେ ଟାଇମ୍ ଆସିଯାଇଛି ଫ୍ରେଣ୍ଡସ୍, ଆମେ ଆପ୍ଲିକେସନ୍ ନାଁଟି ଜାଣିବା। ତ ସେଥିପାଇଁ ଓଭିୟସଲି ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ Toon app, TOON APP, just TOON APP ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଟୁନ୍ ଆପ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଏଭଳି ଭାବରେ ଆପ୍ଲିକେସନ୍ ଆପଣଙ୍କୁ ଫାଷ୍ଟରେ ମିଳିଯିବ। ଆପ୍ଲିକେସନ୍ ଆଇକନ୍ ଦେଖିଦିଅନ୍ତୁ, ଆପ୍ ଆଇକନ୍ ଏଭଳି ଭାବରେ ଆସିବ। ଏହି ଆପ୍ଲିକେସନକୁ ହିଁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଣ୍ଡ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଏଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଫନି ଫନି ଫଟୋ ନିଜର ଆପଣ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ଯାହାକୁ ବି ଫଟୋ ଏଡ଼ିଟ୍ କରିବାକୁ ଭଲ ଲାଗେ, ଯାହାକୁ ବି ଏଭଳି ଭାବରେ ଆପ୍ଲିକେସନ୍ ଭଲ ଲାଗେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ କରି ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.